ତ୍ରିପୁରାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା। ଅଗରତଲା ରାଷ୍ଟ୍ରୀୟ ସଂସ୍ଥାନରେ ବିଇଡି ପାଇଁ ଯାଇଥିବା ବେଳେ 90 ପିଲାଙ୍କୁ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ମୁକୁଳିବା ପାଇଁ ଓଡ଼ିଶା ସରକାରଙ୍କୁ କାନ୍ଦି କାନ୍ଦି ନେହୁରା ହେଲେ ପୀଡ଼ିତ ପିଲା। ମହିଳାଙ୍କ ବିରୋଧରେ ଅରୋଚିକର ମନ୍ତବ୍ୟ ପ୍ରସଙ୍ଗ। ଡେଲାଙ୍ଗ ମହିଳା ମୋର୍ଚ୍ଚା ପକ୍ଷରୁ ପିପିଲି ଥାନାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ ଏତଲା। ମନ୍ତ୍ରୀ କହିଲେ, ମନ୍ତବ୍ୟକୁ କରାଯାଇଛି କଦର୍ଥ। ନ୍ୟୁଜ୍ 18 ଓଡ଼ିଆ ପ୍ରଭାବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ହେବ ଫ୍ଲାଇଓଭର। ସିଦ୍ଧ ମହାବୀର ଲେଭେଲ କ୍ରସିଂରେ ଟଳିବ ଟ୍ରାଫିକ୍ ସମସ୍ୟା। ବିଧାୟକଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି। ସବଡିଭିଜନ ମାନ୍ୟତା ଦାବିରେ ଚକ ଅଖ ବନ୍ଦ। କୋରାପୁଟ ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି ବ୍ଲକରେ 8 ଘଣ୍ଟିଆ ବନ୍ଦ ପାଳନ। ରାଜପଥ ଅବରୋଧ ସହ ବନ୍ଦ ରହିଲା ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଓ ଦୋକାନ ବଜାର। ବଦଳୁନି ସୁନ୍ଦରୀ, ବଢୁଛି ଟେନସନ। ଆଠମଲ୍ଲିକ ବନଖଣ୍ଡରୁ ସାତକୋଶିଆ କୋର ଏରିଆକୁ ସ୍ଥାନାନ୍ତର ହେବ ବାଘୁଣୀ। ସାଜ ସରଞ୍ଜାମ ଧରି ବିଶେଷଜ୍ଞ ଟିମ୍ ତୟାର। ଆରସିସିଏଫ୍ କହିଲେ, ନଜର ରଖିଛନ୍ତି 30 କର୍ମଚାରୀ। ଏବଂ ହଇରାଣ ହେଲେ ହରିଣ। ଜଗତସିଂହପୁର ରଘୁନାଥପୁରରେ ଫସଲ ନଷ୍ଟ କରୁଛନ୍ତି ମାଳ ମାଳ ହରିଣ। ତାରବାଡ଼ ଘେରିବା ପାଇଁ ବନ ବିଭାଗ ପାଖରେ ଦାବି। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ତ୍ରିପୁରା ରାଜଧାନୀ ଅଗରତାଲାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା। ଅଗରତାଲାରେ ଥିବା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ବିଇଡି କରିବାକୁ ଯାଇଥିବା ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପୀଡ଼ିତ 90 ଜଣ ପିଲା ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେଠାରୁ ମୁକୁଳିବା ପାଇଁ ଆକୁଳ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ।
ଆମେମାନେ ହେଉଛୁ ଓଡ଼ିଆ ଷ୍ଟୁଡେଣ୍ଟ। ଆମେମାନେ ପଢ଼ିବା ପାଇଁ ତ୍ରିପୁରା ଷ୍ଟେଟ୍କୁ ଆସିଛୁ ଏଠି, କିନ୍ତୁ ଆମମାନଙ୍କ ସହିତ ବହୁତ ଅନ୍ୟାୟ ହେଉଛି। ଆମମାନେ ଜମା ବିଲକୁଲ ବି ଅସୁରକ୍ଷିତ। ଆମମାନଙ୍କର କଲେଜ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ସେଇଥିପାଇଁ ବହୁତ ଜାଗାରେ, ବହୁତ ଷ୍ଟେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆମର କଲେଜ ଖୋଲା ହେଇଛି। ଆମମାନେ ସବୁ ବିଏଡ୍ ଷ୍ଟୁଡେଣ୍ଟ। ଓଡ଼ିଶାରୁ ଆମେ ଆସିଛୁ ଏଣ୍ଟ୍ରାନ୍ସ ପାସ୍ କରିକି ପଢ଼ିବା ପାଇଁ ଏଠିକି।
ଦୀର୍ଘ 8-10 ଦିନ ଧରି ଷ୍ଟ୍ରାଇକ୍ କରୁଥିଲେ, ଆମେ କିନ୍ତୁ ଚୁପ୍ ରହିଥିଲୁ। ଯେତେବେଳେ ଆମର ସବୁ ସହିବାର ଶେଷ ସୀମା ବାହାର ହେଇଗଲା, ସେତେବେଳେ ଆମେ ଯେତେବେଳେ କଲେଜ ଗଲୁ ଅଭିଯୋଗ ଜଣାଇବା ପାଇଁ, ଆମେମାନେ ଭିତରେ ଥିଲୁ, ଆମର କିଛି ଛାତ୍ର ଆସୁଥିଲେ। ଗେଟ୍ ବାହାରେ ଲୋକାଲ ଲୋକମାନେ ଏକତ୍ରିତ ଥିଲେ ଏବଂ ପୋଲିସ ଭିତରେ ଥିଲା। ଯେତେବେଳେ ଆମ ଛାତ୍ରମାନେ ଭିତରକୁ ଯିବାକୁ ଚେଷ୍ଟା କଲେ, ସେତେବେଳେ ଆମର ଜଣେ ଭାଇ, ପୁଅ ଭାଇ ମାନେ ଯେଉଁମାନେ ଥିଲେ, ସେମାନଙ୍କୁ ମାଡ଼ ହେଇଛି।
ସବୁ ଲୋକାଲ ଲୋକ ଗୁଡାକ ଆଉ ଭଗେଇଦେଲେ, ଧକ୍କା ଦେଇକି ପୁରା ଭଗେଇଦେଲେ, ଗୋଡେଇ ଗୋଡେଇ ମାରୁଥିଲେ ଆମକୁ।
ସେମାନେ ଝିଅ ପିଲାଙ୍କୁ ବି ଛାଡୁନାହାନ୍ତି, ଝିଅ ପିଲାଙ୍କୁ ବି ଗୋଡେଇ ଗୋଡେଇ ରାସ୍ତାରେ ମାରୁଥିଲେ।
ଆମକୁ ତ ଯାହା କରୁଛନ୍ତି କରୁଛନ୍ତି, ଆମ ସାରଙ୍କ ବି ସୁରକ୍ଷା ନାହିଁ, ଆମର ବି ସୁରକ୍ଷା ନାହିଁ। ତେଣୁ ଦୟାକରି ଆମର ଓଡ଼ିଆ ପ୍ରଶାସନଙ୍କ ତରଫରୁ ଆମକୁ ସୁରକ୍ଷା ବଳାଇ ଦିଆଯାଉ। ବର୍ତ୍ତମାନ ଆମେ ବଞ୍ଚିବୁ କିଭଳି, ସେଇଟା ଆମର ସୁରକ୍ଷା ଦରକାର, ଆଉ କିଛି ନା। ବର୍ତ୍ତମାନ ଆମେ ବଞ୍ଚିବୁ କିଭଳି, ଆଉ କିଛି ନା।
ଆଶା ପରବର୍ତ୍ତୀ ଖବରକୁ। ସବଡିଭିଜନ ଦାବି ଜୋର ଧରିଲା। ସିମିଳିଗୁଡ଼ାରୁ ସବଡିଭିଜନ ମାନ୍ୟତା ପ୍ରଦାନ ଦାବି କରି 8 ଘଣ୍ଟା ବନ୍ଦ ରହିଲା ଦୋକାନ ବଜାର ଓ ଠପ୍ ହେଲା ଜନଜୀବନ। ଏହି ଦାବିକୁ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ଏବଂ ରାଜନେତା ସମର୍ଥନ କରିଥିବା କୁହାଯାଉଛି। ଏହାସହ ସବଡିଭିଜନ ଘୋଷଣା କରିବା ସମ୍ପର୍କିତ ଏକ ଦାବିପତ୍ର ପ୍ରଶାସନିକ ଅଧିକାରୀଙ୍କୁ ଦିଆଯାଇଥିଲା।
ଜୋର ଧରିଲା କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକକୁ ସବ୍ ଡିଭିଜନ ମାନ୍ୟତା ଦାବି। ପୂର୍ବରୁ ମଧ୍ୟ ଏହି ଦାବି କରି ଧାରଣା ଓ ଆନ୍ଦୋଳନ କରି ବିଫଳ ହୋଇଥିବା ନାଗରିକ ମଞ୍ଚ ବୁଧବାର ଦିନ 8 ଘଣ୍ଟିଆ ସୁନାବେଡ଼ା, ଦାମନଯୋଡ଼ି ଓ ସେମିଳିଗୁଡ଼ା ବନ୍ଦ କରିଥିଲେ। ତେଣୁ ସକାଳ 9ଟାରୁ ସ୍ଥାନୀୟ ରାଜପଥରେ ଟାୟାର ଜାଳି କରିଥିଲେ ରାସ୍ତାରୋକ। ଏପଟେ ବନ୍ଦକୁ ସମର୍ଥନ କରି ସେମିଳିଗୁଡ଼ା ଛକରେ ବହୁ ସାମାଜିକ ସଂଗଠନ ସଦସ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଆନ୍ଦୋଳନ ଅବଧି ମଧ୍ୟରେ ବନ୍ଦ ରହିଥିଲା ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ। ଏ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ପତ୍ର ଦିଆଯାଇଛି ବୋଲି କହିଛନ୍ତି ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷା।
ଦାମନଯୋଡ଼ି, ସୁନାବେଡ଼ା ସବୁ ସଂଘ ପ୍ରାୟ ମୋତେ ଲାଗୁଛି 50ରୁ ଅଧିକ ସଂଗଠନ ଆଜି ସାମିଲ ହେଇଛନ୍ତି। ବଜାର ବନ୍ଦ ଥିଲା, ପୁରା ସମ୍ପୂର୍ଣ୍ଣ ବଜାର ବନ୍ଦ ଥିଲା, ରାସ୍ତାଘାଟ ବନ୍ଦ ଥିଲା, ସ୍କୁଲ କଲେଜ ବନ୍ଦ ଥିଲା, ବ୍ୟାଙ୍କ ମଧ୍ୟ ବନ୍ଦ ଥିଲା।
ସରକାର ମଧ୍ୟ ଏହାକୁ ବିଚାରକୁ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ସେ ବିଚାରକୁ ନେଇଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ ହେଇଛି। ଆଗାମୀ ଦିନରେ ନିହାତି ଭାବରେ ସିମିଳିଗୁଡ଼ା ଏକ ଉପଖଣ୍ଡରେ ପରିଣତ ହେବ ବୋଲି ଆମେ ଆଶା କରୁଛୁ।
ସେମିଳିଗୁଡ଼ାକୁ ସବ୍ ଡିଭିଜନ ମାନ୍ୟତା ଦାବି ସହ ଦାମନଯୋଡ଼ି ନନ୍ଦପୁରର ପାଡୁଆକୁ ବି ବ୍ଲକ ମାନ୍ୟତା ଦାବି କରିଛି ନାଗରିକ ମଞ୍ଚ। କୋଟିଆରେ ପ୍ରଶାସନିକ ବିକେନ୍ଦ୍ରୀକରଣ ପାଇଁ ସେମିଳିଗୁଡ଼ାକୁ ସବ୍ ଡିଭିଜନ ମାନ୍ୟତା ଜରୁରୀ ବୋଲି କହିଛନ୍ତି କୋରାପୁଟ ବିଧାୟକ। ଦାବି ପୂରଣ ନହେଲେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ନାଗରିକ ମଞ୍ଚ ସଭାପତି।
ଲୋକ ମଧ୍ୟ ଏଭଳି ଦୁର୍ଗମ ଅଞ୍ଚଳରେ ଅଛନ୍ତି, ସେମାନେ ଜିଲ୍ଲା ପ୍ରଶାସନ ପାଖକୁ ଠିକ୍ରେ ପହଞ୍ଚି ପାରୁନାହାନ୍ତି। ତେଣୁ ସିମଲିଗୁଡ଼ାର ସବ୍ ଡିଭିଜନ କଲେ ନିଶ୍ଚିତ ଭାବରେ ପ୍ରଶାସନ ଶାସନ ଲୋକଙ୍କ ପାଖ ନିକଟତର ହୋଇପାରିବ ଏବଂ ଲୋକ ମଧ୍ୟ ତାଙ୍କର ଅସୁବିଧା ସୁବିଧା ନେଇକରି ପ୍ରଶାସନ ପାଖକୁ ଆସିବେ ଏବଂ ସରକାର ମଧ୍ୟ ତାକୁ ଠିକ୍ରେ ଆଡ୍ରେସ୍ କରିପାରିବେ।
ଆମେ ଦାବିରେ ତିନୋଟି କଥା ରଖିଛୁ। ଆଗେ ସବ୍ ଡିଭିଜନ ହେବ, ଆମେ ଦାମନଯୋଡ଼ିକୁ ଗୋଟେ ବ୍ଲକ କରିବାକୁ ଚାହୁଁଛୁ ଏବଂ ନନ୍ଦପୁର ବ୍ଲକର ଗୋଟେ ବିକେନ୍ଦ୍ରୀକରଣ କରି ପାଡୁଆକୁ ଆଉ ଗୋଟେ ବ୍ଲକ କରିବେ।
ଆଜି ଆମର ସେମିଳିଗୁଡ଼ା ନାଗରିକ ମଞ୍ଚ ଥ୍ରୁରୁ ଆମର ସେମିଳିଗୁଡ଼ାକୁ ଉପଖଣ୍ଡ ମାନ୍ୟତା ଦାବି କରିଛନ୍ତି ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି।
8 ଘଣ୍ଟିଆ ବନ୍ଦ ସମୟରେ ସେମିଳିଗୁଡ଼ା, ଦାମନଯୋଡ଼ି ଓ ନନ୍ଦପୁରରେ ଚକାଜାମ୍ କରିଥିଲେ ନାଗରିକ ମଞ୍ଚ। କୋରାପୁଟ ସେମିଳିଗୁଡ଼ାରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଙ୍ଗୋମୁଣ୍ଡା ଗାଁରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପ୍ରେମଲତା ରଣା। ପ୍ରେମଲତା ବିଲରେ କାମ କରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। କଣ୍ଟାବାଞ୍ଜି ପୋଲିସ ମୃତ ପ୍ରେମଲତାର ଶବ ବ୍ୟବଚ୍ଛେଦ କରାଇଛନ୍ତି। ଖୋର୍ଦ୍ଧା ସଦର ଥାନା ବାଜପୁର ଗାଁ ବାଣପୁର ସାହିର ଏକ ପୋଖରୀ ନିକଟରୁ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ଶଙ୍କର ବେହେରା। ଶଙ୍କର ପୂର୍ବରୁ କିଛି ଲୋକଙ୍କଠାରୁ ଟଙ୍କା କରଜ କରିଥିଲେ ଏବଂ ଦେଇନଥିଲେ ବୋଲି ଲୋକମାନେ ତାଙ୍କୁ ବାରମ୍ବାର ଟଙ୍କା ଫେରସ୍ତ ମାଗୁଥିଲେ। ଟଙ୍କା ଫେରସ୍ତ ନ କରିପାରିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଶଙ୍କରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସଦର ଥାନା ପୋଲିସ ମାମଲାର ତଦନ୍ତ ଚଳାଇଛି। ମୃତକଙ୍କ ଦେହରେ କ୍ଷତଚିହ୍ନ ଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ତାକୁ ମରାଯାଇଛି ଜାଣି ଶୁଣିକି। କିଛି ସେ ଲୋନ୍ ଭାର ତା ଉପରେ ବୋଝ ଥିଲା, କିଛି ଲୋକଙ୍କଠୁ ସେ ପଇସା ପତ୍ର ଆଣିଥିଲା। ତାକୁ ଜାଣି ଶୁଣିକି ସିଗାରେଟ ଗେଞ୍ଜି ତାକୁ ତଣ୍ଟି ଚିପି ମାରିକି ନେଇ ଗଛରେ ତାକୁ ଝୁଲେଇଛନ୍ତି। ଏଇ ଗାଁର ବି ଆମର ଗାଁର ଦିହପୁର ଗୋଟେ ପିଲା ତାକୁ ଝୁଲେଇଛି, ସେ ପୁରା କ୍ଲିଅର ଜଣା ପଡ଼ିଯାଇଛି। ଆମେ ଚାହୁଁଛୁ ତୁରନ୍ତ ତାକୁ ଆରେଷ୍ଟ କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯୁବତୀଙ୍କୁ ଏସିଡ୍ ଆକ୍ରମଣ ମାମଲାରେ ରାୟ ପ୍ରକାଶ କରିଛନ୍ତି ବ୍ରହ୍ମପୁର ସିଜେଏମ୍ କୋର୍ଟ। ଅଭିଯୁକ୍ତଙ୍କୁ 5 ବର୍ଷ ସଶ୍ରମ ଜେଲ୍ ସହ 5000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଭିଯୁକ୍ତ ଗୋବର୍ଦ୍ଧନ ମିଶ୍ର ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ ଏବଂ ବିବାହ ନିବେଦନ କରିଥିଲେ। ଯୁବତୀ ବିବାହ ପାଇଁ ଅରାଜି ହେବାରୁ 2010 ଫେବୃଆରୀରେ ବ୍ରହ୍ମପୁର ନୀଳକଣ୍ଠ ମନ୍ଦିର ନିକଟରେ ଯୁବତୀଙ୍କୁ ଏସିଡ୍ ମାଡ଼ କରିଥିଲେ। ଏହାପରେ ଯୁବତୀଙ୍କ ପରିବାର ପକ୍ଷରୁ ଗୋସାଣୀ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା।
ଡକ୍ଟର ଏକ୍ଜାମିନ୍ ଆଉ ପୋଲିସର ଇନଭେଷ୍ଟିଗେଟର କରବରେଟ୍ ହେଇଛି। ହେଲା ପରେ ତାପରେ ସେ ତାକୁ କନଭିକ୍ସନ୍ ହେଇଛି, ଭଲ ରାୟ ଦେଇଛନ୍ତି। ତାକୁ 5 ବର୍ଷ ସଶ୍ରମ କାରାଦଣ୍ଡ ଆଉ 5000 ଟଙ୍କା ଫାଇନ୍ ଦେଇଛନ୍ତି। ଆଉ ଯଦି 5000 ଟଙ୍କା ନ ଦେଇପାରିଲେ ପୁଣି 3 ମାସ ତାକୁ ଦଣ୍ଡ।
ଆସା ପରବର୍ତ୍ତୀ ଖବରକୁ କଳାହାଣ୍ଡି କୁସୁମଖୁଣ୍ଟି ଇନ୍ଦ୍ରାବତୀ ପ୍ରକଳ୍ପ ଭୂ ଅର୍ଜନ ବିଭାଗର ଅମିନ ତୋଫାନ ମହାନ୍ତି 30,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜୟପାଟଣା ବ୍ଲକ ସାନ ପୋଡ଼ାଗୁଡ଼ାର ଚାଷୀ କ୍ଷୀରସିନ୍ଧୁ ପାଣିଗ୍ରାହୀଙ୍କ ଜମିର ମୂଲ୍ୟ ବଢ଼ାଇ କ୍ଷତିପୂରଣ ଦେବାକୁ ଲାଞ୍ଚ ମାଗିଥିଲେ। ସେହି ମୁତାବକ ଆଜି 30,000 ଟଙ୍କା ଲାଞ୍ଚ ନେବାବେଳେ ମୋଟେର ଛକରେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ଧରିଥିଲା। ପରେ ଭୂ ଅର୍ଜନ ଅଫିସ ଖାନତଲାସୀ ସହ ଅମିନଙ୍କ ଘରେ ମଧ୍ୟ ରେଡ୍ କରିଥିଲେ ଭିଜିଲାନ୍ସ ଟିମ୍। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ମହିଳାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ବୁଧବାର ଦିନ ପିପିଲି ଡେଲାଙ୍ଗ ମହିଳା ମୋର୍ଚ୍ଚା ପକ୍ଷରୁ ପିପିଲି ଥାନାରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ବିଜେପି ନେତ୍ରୀ ବିଜୟଲକ୍ଷ୍ମୀଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ପିପିଲି ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ମନ୍ତ୍ରୀଙ୍କର ଏଭଳି ବୟାନ ରାଜ୍ୟର ମାତୃଜାତିକୁ ଯନ୍ତ୍ରଣା ଦେଇଛି ବୋଲି କହିଛନ୍ତି ବିଜେପି ନେତ୍ରୀ। ଅଭିଯୋଗକୁ ଭିତ୍ତି କରି ତଦନ୍ତ କରାଯିବ ବୋଲି ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିପିଲି ଥାନା ଅଧିକାରୀ କହିଛନ୍ତି।
ମହିଳାମାନଙ୍କୁ ଦୁର୍ବ୍ୟବହାର କରିଚାଲିଛନ୍ତି ମନ୍ତବ୍ୟ। ବର୍ତ୍ତମାନ ପିପିଲିରୁ ଯୋଉ ଭଳିଆ ଭାବରେ ଯୋଉ ସେ କହିଲେ, ମୋର ଏଇଠି ମହିଳା ଏତିକି ମହିଳା ଛିଡ଼ା ହେଇଥିଲେ, ତାଙ୍କର ଦୁଇ ଦୁଇଟା ସ୍ୱାମୀ, ଦୁଇ ଦୁଇଟା ସ୍ୱାମୀ କହିଲେ।
ଆମେ ସେଇଥିପାଇଁ ତାଙ୍କ ନାଁରେ ଆମେ ଏଫଆଇଆର ଦଉଛୁ।
ଯୋଉ ବୟାନ ଅଛି ତାକୁ ଆମେ ତଦନ୍ତ କରିବୁ, ତଦନ୍ତ କରିବୁ, ଯାହାର ଯାହା ସତ୍ୟାସତ୍ୟ ଆମେ ଆପଣଙ୍କୁ ଜଣେଇବୁ।
ନିଶ୍ଚିତ ଭାବେ ନିଶ୍ଚିତ ତଦନ୍ତ କରନ୍ତୁ।
ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଯାହା ବି ଆଇନର ପରିଧି ଭିତରେ ଯାହା
ଆଜ୍ଞା, ନା ଆମେ।
ଏପଟେ ମନ୍ତ୍ରୀ ପ୍ରଦୀପ ମହାରଥୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ମନ୍ତବ୍ୟକୁ ଗଣମାଧ୍ୟମରେ କଦର୍ଥ କରାଯାଇଛି ଏବଂ ଏଥିରେ ସେ ଖୁବ୍ ମର୍ମାହତ।
ଗୋଟେ କୌଣସି କାରଣ ନଥାଇ ମୋର ବକ୍ତବ୍ୟକୁ କଦର୍ଯ୍ୟ କରି ଗଣମିଡ଼ିଆରେ ଏବଂ ଖବରକାଗଜରେ ପ୍ରକାଶ କରିଛନ୍ତି। ମର୍ମାହତ। ମୋର କହିବାର ସେଭଳି କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ କହିବା କଥାକୁ କଦର୍ଯ୍ୟ କରି ଯେଭଳି ଭାବରେ ପ୍ରକାଶ କରିଛନ୍ତି ସେଥିରେ ମୁଁ ମର୍ମାହତ।
ଖୋର୍ଦ୍ଧା ନିରାକରପୁର କେବିଡିଏଭି କଲେଜରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଦୁଇ ଦଫା ଦାବି ନେଇ ଆନ୍ଦୋଳନ କରିଛି ଛାତ୍ର ସଂସଦ। ମହାବିଦ୍ୟାଳୟକୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ ଏବଂ ସ୍ୱୟଂଶାସିତ ମାନ୍ୟତା ପ୍ରଦାନ ଦାବି କରି କରିଛନ୍ତି ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଦାବି ନେଇ ଛାତ୍ରଛାତ୍ରୀମାନେ କଲେଜ ଆଗରେ ଧାରଣା କରିଥିବାରୁ ଆଜି କଲେଜ ବନ୍ଦ ରହିଥିଲା। ଦାବି ପୂରଣ ହେବା ପର୍ଯ୍ୟନ୍ତ କଲେଜ ବନ୍ଦ ରହିବ ବୋଲି କହିଛନ୍ତି ଛାତ୍ର ସଂସଦ ସଭାପତି।
କଲେଜ ଜମି ପଟ୍ଟା ହେଉଛି ପ୍ରଥମ ଆମର ଦାବି। କଲେଜ ସ୍ୱୟଂଶାସିତରୁ ଆମେ ବଞ୍ଚିତ ହେଉଛୁ ସମସ୍ତେ। ଗରିବ ପିଲାମାନେ ଆଡମିସନ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେଜ ଏଇ କଥାକୁ ନେଇକି ଆମେ ଗଭର୍ଣ୍ଣମେଣ୍ଟ କାନରେ ପହଞ୍ଚେଇଛୁ ମଧ୍ୟ। Collector, sub collector, SP, DRM, college principal ସମସ୍ତଙ୍କ କାନରେ ପହଞ୍ଚିଛି ଖବର। ତାପରେ ଏତେ ଅଭିଯୋଗ ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମକୁ କଲେଜକୁ ଗଭର୍ଣ୍ଣମେଣ୍ଟ ନୋଟିସ୍ କରିଛି ଯେ 4.5 କୋଟି ଟଙ୍କା ଦେଲେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କଲେଜ ରେଜିଷ୍ଟର ହେବ। ସଠିକ ବାର୍ତ୍ତା ନ ମିଳିଲା ତାହେଲେ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ମହାବିଦ୍ୟାଳୟ ନାଁରେ କଲେଜ ଜମି ପଟ୍ଟା ନାହିଁ ଏବଂ ଆମ ମହାବିଦ୍ୟାଳୟ ଅଟୋନମସ୍ କାହିଁକି ହେଇନାହିଁ? ଏ ପ୍ରଶ୍ନ ଆଜି ଆମେ କଲେଜ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଆଗରେ ପ୍ରଶ୍ନ ରଖୁଛୁ ଯେ ଆମ ମହାବିଦ୍ୟାଳୟ ଏସିଆ ମହାଦେଶର ଦ୍ୱିତୀୟ ଗ୍ରାମୀଣ ବିଜ୍ଞାନ ମହାବିଦ୍ୟାଳୟ ହେଇ ମଧ୍ୟ କାହିଁକି ଅଟୋନମସ୍ରୁ ବଞ୍ଚିତ ହେଇଛି?
ଆଜି ପରବର୍ତ୍ତୀ ଖବରକୁ ପରିଚାଳନା କମିଟି ଗଠନ ନେଇ ଉତ୍ତେଜନା। ଭଦ୍ରକ ବ୍ଲକ ଜଳଙ୍ଗାସ୍ଥିତ ଉଦୟ ନାରାୟଣ ଉଚ୍ଚ ବିଦ୍ୟାଳୟରେ ପରିଚାଳନା ସମିତି ଗଠନ ବେଳେ ବିବାଦ ଉଗ୍ରରୂପ ଧାରଣ କରିଥିଲା। ଏମିତିକି ଅଭିଭାବକ ଏବଂ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ଘେରାଉ କରି ସ୍କୁଲ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। ଏନେଇ ଗ୍ରାମବାସୀ ଏବଂ ଅଭିଭାବକ ଜିଲ୍ଲାପାଳଙ୍କ ନିକଟରେ ବି ଅଭିଯୋଗ କରିବାକୁ କହିଛନ୍ତି। ଏହି ବିଦ୍ୟାଳୟର ପରିଚାଳନା ସମିତି ଗଠନ ପାଇଁ ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ସାହୁ ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କୁ ଡକାଇଥିଲେ। ତେବେ ଗେଲଟୁଆ ସରପଞ୍ଚ, ଶିକ୍ଷାବିତ୍, ସିଆର୍ସି, ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିନିଧି ବୀରେନ୍ଦ୍ର ମାଝୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ। ସ୍କୁଲ କମିଟି ଗଠନ ନେଇ ମତଦାନ ବେଳେ ଡେମ୍ଫି ମୁଣ୍ଡାଙ୍କ ସପକ୍ଷରେ ଅଧିକ ଏବଂ ମାଳତୀ ସିଂଙ୍କ ସପକ୍ଷରେ କମ୍ ଭୋଟ ହୋଇଥିଲା। ଏ ସମୟରେ ଶାସକ ଦଳର କିଛି ଲୋକେ ଉତ୍ତ୍ୟକ୍ତ ହେବାରୁ ସରପଞ୍ଚ ଏବଂ ସିଆର୍ସି ଉଠି ଆସିଥିଲେ। ଏହାପରେ ଭୋଟିଂରେ ଉପସ୍ଥିତ ଥିବା ଅଭିଭାବକ ଏବଂ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ଘେରିଥିଲେ।
ମେମ୍ବର ଚେମ୍ପି ମୁଣ୍ଡା ଛିଡ଼ା ହେଲା, ତାର 102 ଖଣ୍ଡ ଭୋଟ ହେଲା ବେଳେ ହାତ ଟେକା ହେଲା ବେଳେ ଅଦର ପକ୍ଷରେ 71 ଖଣ୍ଡ ଭୋଟରେ ହାତ ଟେକା ହେଲା। ଏଥିମଧ୍ୟରେ ସରପଞ୍ଚ ସାଇଡ୍ ଯୋଉଟା ସେଇଟା ହିଁ 71 ଖଣ୍ଡ। ସରପଞ୍ଚ ଆଉ ସିଆରସି ଉଠିକି ଆଉ ମିଟିଂଟାକୁ ଭଗ୍ନ କରି ଚାଲିଗଲେ। ଯେତେବେଳେ ପଳେଇଲେ, ଅନ୍ୟ 102 ଜିତିଥିବା ଗାର୍ଡ଼ିଆନ ମାନେ ସେମାନେ ଜିଦ୍ ଧରିଛନ୍ତି, ଆମେ ତ 102, ଆମେ ତ ୱିନର, 111 ତ ଆମର କୋରମ ହେଇପାରିବ, କ'ଣ ପାଇଁ ଏ କୋରମ ହେଇପାରିବନି, କ'ଣ ପାଇଁ ଏ ବୈଠକ ହେଇପାରିବନି? ସେମାନେ ସେଇଥିପାଇଁ ଲବି କରିଛନ୍ତି।
ଏପଟେ ଚାରିଦଫା ଦାବି କରି ଚିଲିକା ମତ୍ସ୍ୟଜୀବୀ ମହାସଂଘର ଚିଲିକା ବ୍ଲକ ଘେରାଉ। ଚିଲିକାରେ ମତ୍ସ୍ୟଜୀବୀଙ୍କର ଏକକ ଅଧିକାର ସହିତ ସମ୍ପୂର୍ଣ୍ଣ ଘେରି ମୁକ୍ତ କରିବା ଆଦି ଚାରିଦଫା ଦାବି କରାଯାଇଥିଲା। ସେହିପରି ଚିଲିକାର ବିକାଶ କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରି ପୁରୀ ବ୍ରହ୍ମଗିରି ବିଧାୟକଙ୍କୁ ବିରୋଧ କରିଛି ସଂଘ। ଚିଲିକାରେ ବେଆଇନ ଘେରି ଉଚ୍ଛେଦ କରିବା ସହିତ ସି ପ୍ଲେନ୍ ପ୍ରସ୍ତାବକୁ ରଦ୍ଦ କରିବା, ମତ୍ସ୍ୟଜୀବୀଙ୍କ ଏକକ ଅଧିକାର ବିଲ୍କୁ ବିଧାନସଭାରେ ଗୃହୀତ କରିବା ଆଦି ଦାବି କରାଯାଇଛି। ସରକାର ଏହି ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହାସହ 28 ତାରିଖରେ ମହାସଂଘ ନିଜେ ଘେରି ଉଚ୍ଛେଦ କରିବ ବୋଲି ଚେତାବନୀ ଦେଇଛି। ଦାବି ପୂରଣ ପାଇଁ ବିଡିଓଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଯେଉଁ ପ୍ରକାର ମାଫିଆ ରାଜ ଚାଲିଛି, ଚିଲିକାରେ ମତ୍ସ୍ୟଜୀବୀମାନଙ୍କୁ ଭାଗ ଭାଗ କରୁଛନ୍ତି, ସେ ଚକ୍ରାନ୍ତ ଯଦି କରିବେ ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ହେବ। ଏବଂ ଆମର ଦାବି 5ଟା ଯାକ କେନାଲ, 2ଟି ମୁହାଣ ହେବ, ସବୁଦିନ ପାଇଁ ସଫା ରହିବ, ବେଆଇନ ଚିଙ୍ଗୁଡ଼ି ଘେରି, ବନ୍ଧ ଘେରି ତାକୁ ଉଚ୍ଛେଦ ହେବ, ଚିଲିକାରୁ ସରୁ ଜାଲ ଉଚ୍ଛେଦ ହେବ। ଯେଉଁ ପ୍ରକାର ନଳବଣକୁ ଅଭୟାରଣ୍ୟକୁ ଯେଉଁ କୋଟି କୋଟି ଟଙ୍କା ଆସୁଛି, CDA ତାର ପ୍ରକୃତ ସମସ୍ତେ ମତ୍ସ୍ୟଜୀବୀ ଜାତିରେ ମତ୍ସ୍ୟଜୀବୀ ଜାଗାରେ ଏବଂ କାମ କରିବେ, ମତ୍ସ୍ୟଜୀବୀଙ୍କର ଉନ୍ନତି କରିବେ।
ଚିଲିକାରେ ମତ୍ସ୍ୟଜୀବୀମାନଙ୍କର ଏକକ ଅଧିକାର ଦାବି। ଦ୍ୱିତୀୟ ଦାବି ହେଲା ଚିଲିକାକୁ ସମ୍ପୂର୍ଣ୍ଣ ଘେରି ଉଚ୍ଛେଦ କରିବା।
ତୃତୀୟ ଦାବି ହେଲା ଚିଲିକାରେ ବିଭିନ୍ନ ରାଜନେତାମାନଙ୍କର ହସ୍ତକ୍ଷେପ ବନ୍ଦ କରିବା। ସେ ପର୍ଯ୍ୟନ୍ତ ଏ ଦାବି ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପକ ରୂପ ନେବ।
ଆଜି ପରବର୍ତ୍ତୀ ଖବରକୁ। ବର୍ଷ ବର୍ଷ ଧରି ଶତାଧିକ ଏକର ଧାନ ସହିତ ମୁଗ, ବିରି ଏବଂ ଅନ୍ୟାନ୍ୟ ପନିପରିବା ଫସଲ ଖାଇ ନଷ୍ଟ କରୁଛନ୍ତି ହରିଣ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଏରଡଙ୍ଗା ଏବଂ ତଁରା ପଞ୍ଚାୟତର ଚାଷ ଜମିରେ ହରିଣଙ୍କ ଉପଦ୍ରବକୁ ନେଇ ଅତିଷ୍ଠ ସ୍ଥାନୀୟ ବାସିନ୍ଦା। ଧଳତଙ୍ଗଡ଼ ସଂରକ୍ଷିତ ଜଙ୍ଗଲରୁ ଆସି ହରିଣ ଫସଲ ନଷ୍ଟ କରିବା ସହ ଜଙ୍ଗଲ ବିଭାଗ କୌଣସି ସ୍ଥାୟୀ ପ୍ରତିକାର କରୁନି ବୋଲି ଅଭିଯୋଗ କରିଛନ୍ତି ରଘୁନାଥପୁର ବ୍ଲକ ବାସିନ୍ଦା।
ଗାଈଗୋରୁ, ଷଣ୍ଢ, ହାତୀ, ମାଙ୍କଡ଼ ଓ ରୋଗପୋକ ଫସଲ ନଷ୍ଟ କରିବା କଥା ଏକ ସାଧାରଣ ଅଭିଯୋଗ। ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଏରଡଙ୍ଗା ଓ ତଅଁରା ପଞ୍ଚାୟତ ବାସିନ୍ଦା ଏବେ ହରିଣଙ୍କ ଆତଙ୍କରେ ଅତିଷ୍ଠ। ସ୍ଥାନୀୟ ଚାଷୀଙ୍କର ଅଭିଯୋଗ ଯେ ହରିଣ ସେମାନଙ୍କର ଧାନ ଓ ପନିପରିବା ଫସଲ ଖାଇଯାଉଛନ୍ତି। ଧଳତଙ୍ଗଡ଼ ସଂରକ୍ଷିତ ଜଙ୍ଗଲରୁ ରାତିରେ ଦଳ ଦଳ ହୋଇ ଆସି ହରିଣ ଫସଲ ଖାଇବା ସହ କ୍ଷେତ ନଷ୍ଟ କରିଦେଉଛନ୍ତି। ବର୍ଷ ବର୍ଷ ଧରି ଏହି ସମସ୍ୟା ସମ୍ପର୍କରେ ଅଭିଯୋଗ କରିଲେ ବି ପ୍ରଶାସନ ସ୍ଥାୟୀ ପ୍ରତିକାର କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ହରିଣ ସମ୍ପୂର୍ଣ୍ଣ ଖାଇ ନଷ୍ଟ କରିଦେଉଛନ୍ତି। ସେମିତି ତ ଆମେ ଆଗେ ଆକଳନ କରି କହିପାରିବାନି, ବହୁତ ପରିମାଣରେ ହରିଣ ଏଠି ରହୁଛନ୍ତି ଧରତଙ୍ଗଡ଼ ଜଙ୍ଗଲରେ। ବାଇଗଣ, ଧାନ, ପୋଟଳ, ବିରି, ମୁଗ ଏସବୁ ଇଏ ବିମ୍। ଜଙ୍ଗଲ ବିଭାଗକୁ ବହୁତ ଥର ଜଣାଇଲା ପରେ କୌଣସି ଇଏ ହେଇନି।
ଅଭିଯୋଗ କଲେ କୌଣସି ପ୍ରଶାସନ ଶୁଣୁନାହିଁ। ଆମେ କଲେକ୍ଟର, ଜଙ୍ଗଲ ବିଭାଗ ବି ଶୁଣୁନାହିଁ। କଲେକ୍ଟର ଅଫିସରେ ଯାଇକରି ଆମେ ଜଣେଇଛୁ, ରେଞ୍ଜର ଅଫିସରେ ବି ଜଣେଇଛୁ। ସେମାନେ କହିଛନ୍ତି ଏକର ପ୍ରତି 10,000 ଲେଖା ଆମକୁ ସହାୟତା ଦେବେ ବୋଲି। ସେ କେତେ ଦୂର ବିଶ୍ୱାସ ଆମେ ତାହା ଜାଣିପାରିନୁ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଧୀନରେ ରହିଛି 300 ଏକରରୁ ଅଧିକ ସଂରକ୍ଷିତ ଜଙ୍ଗଲ। ଏହାର କିଛି ପାର୍ଶ୍ୱରେ ତାରବାଡ଼ ଥିବାବେଳେ ଅନ୍ୟ ପାର୍ଶ୍ୱ ଖୋଲା ରହିଛି। ତେଣୁ ସନ୍ଧ୍ୟା ନଇଲେ ପାଖ ଜଙ୍ଗଲରୁ ହରିଣ ଅନାୟାସରେ ଆସି ଫସଲ ଖାଇବା ସହ ନଷ୍ଟ କରୁଛନ୍ତି। ତେଣୁ ଚାଷୀମାନେ ନିଜ ଚାଷ ଜମିକୁ ସୁରକ୍ଷିତ ରଖିବା ପାଇଁ ଜାଲ ଓ ଲୁଗା ବାନ୍ଧି ଘେରି ରଖୁଥିବା ଦେଖାଯାଇଛି। କିନ୍ତୁ ଏହା ସ୍ଥାୟୀ ସମାଧାନ ନୁହେଁ। ସେପଟେ ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଛି ଏବଂ ଅନୁଦାନ ଆସିଲେ ତାରବାଡ଼ ନିର୍ମାଣ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସବୁବେଳ ପାଇଁ ହରିଣ ଆସି ଖାଇଯାଉଛନ୍ତି। ଆଉ ଆମେ କ'ଣ କରିବୁ? ମୁଗ ବି ଏ ବର୍ଷ ହେଇପାରିଲା ନାହିଁ, ମୁଗ ବି ନଷ୍ଟ, ଧାନ ବି ନଷ୍ଟ, ବାଇଗଣ ଖାଇଯାଉଛନ୍ତି, କାକୁଡ଼ି ଖାଇଯାଉଛନ୍ତି, ଆଖୁ କିଆରି ଚକଟି ଦେଉଛନ୍ତି, ସବୁ ତ ନଷ୍ଟ କରିଦେଉଛନ୍ତି। ଜାଲ ବନ୍ଧା ହେଉଛି, ତାପରେ ଲୁଗା ଟଙ୍ଗା ହେଉଛି, ତାପରେ ଇଏ ଅଖା ଫଖା ଟାଙ୍ଗି ରଖୁଛୁ। ଆଉ।
ସେ ଲୋକମାନଙ୍କର ଆମର କନସର୍ଣ୍ଣ ଫରେଷ୍ଟର, ରେଞ୍ଜ ଅଫିସର ଏମାନେ ସରଜମିନ ତଦନ୍ତ କରିକିରି ତାଙ୍କର ରିପୋର୍ଟ କଲା ପରେ ତାଙ୍କର ଯାହା କ୍ଷତି ହେଇଥିବ ତାର ଭରଣା ଆମେ ପେମେଣ୍ଟ କରୁଛୁ। ସ୍ଥାୟୀ ପ୍ରତିକାର ପାଇଁ ଆମେ ସରକାରଙ୍କ ପାଖରେ ଇଏ ଲେଖା ଆମେ ଗୋଟେ ସ୍କିମ୍ କରିକି ଦେଇଛୁ ଯେ ତାର ଚାରିପଟରେ ତାର ବାଡ଼ କରିବା ସକାଶେ। ସେ ସ୍କିମ୍ଟା ଆପ୍ରୁଭ୍ ହେଇକି ଆସିଲା ପରେ ଆମର ସେ ତାର ବାଡ଼ ହେଇଯିବ।
ରଘୁନାଥପୁର ବ୍ଲକର ଏରଡଙ୍ଗା ଓ ତଅଁରା ବାସିନ୍ଦା ଉଭୟ ହରିଣ ଓ ସେମାନଙ୍କର ଚାଷ ଜମିର ସୁରକ୍ଷା ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରଡଙ୍ଗାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷୟକ୍ଷତିର ଆକଳନ, ଋଣ ଛାଡ଼, ଚାଷୀଙ୍କୁ ସାହାଯ୍ୟ ଆଦି ଦାବିରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ଚକେନ୍ଦ୍ରପଡ଼ା, ରାଜନଗର, ଆଳି, ରାଜକନିକା, ମହାଳପପା, ଗରଦପୁର, ଡେରାବିଶ, ପାଟକୁରା, ମାର୍ଶାଘାଇ ବ୍ଲକରେ ଲଗାଣ ବର୍ଷାରେ ପ୍ରଭାବିତ ହୋଇଥିଲା। ବର୍ଷା ଜଳ ନିଷ୍କାସନ ହୋଇପାରିନଥିବାରୁ ଧାନ ଫସଲ ନଷ୍ଟ ହୋଇଯାଇଛି। ତେବେ ଏନେଇ କ୍ଷୟକ୍ଷତି ଆକଳନ ସାଙ୍ଗକୁ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ବିଜେପି ଦାବି କରିଛି। ବିଜେପି କର୍ମୀମାନେ ପ୍ରତିବାଦରେ 5 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏଥିସହ ଜିଲ୍ଲାରେ ତିନି ମୁଣାଣୀ, ଦୁହୁରିଆ ଏବଂ ବିଭିନ୍ନ ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଋଣ ଛାଡ଼ ନଚେତ୍ ରାଜ୍ୟ ସରକାର ଗାଦି ଛାଡ଼ ବୋଲି ନାରାବାଜି ଦେଇଥିଲେ।
ଆକ୍ଚୁଆଲି ଆମର ଡେରାବିଶ ବ୍ଲକ ହେଉଛି କୃଷି ପ୍ରଧାନ ବ୍ଲକ। ଏ ବ୍ଲକରେ ସାଧାରଣ ଲୋକ କୃଷି ଉପରେ ଡିପେଣ୍ଡ କରନ୍ତି। ଆଉ ଏ ଯେଉଁ ଲଗାଣ ବର୍ଷା ହେଇଛି, ଆଜି ସବୁ ଆମର ଧାନ ନଷ୍ଟ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ବନ୍ଦ ଡାକରା ଦେଇଛୁ। ଆଉ ଟୋଟାଲ ଚାଷୀ ସମାଜ ଆମକୁ ସାହାଯ୍ୟ ସହାନୁଭୂତି ଦେଇଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି।
ଆମେ ଚିନ୍ତା କରିଛୁ ଏବଂ ସବୁଆଡ଼େ ହରତାଳ ସାରା ଜିଲ୍ଲାରେ ହେଉଛି, ସବୁଯାକ ଆର୍ଆଇ ଅଫିସ ଆଗରେ ହେଉଛି, ବିଭିନ୍ନ ଛକ ଜାଗାରେ ହରତାଳ ହେଉଛି। ଗୋଟିଏ ସ୍ଲୋଗାନ, ସରକାର ତୁମେ ଚାଷୀମାନଙ୍କର ଋଣ ଛାଡ଼, ନହେଲେ ତୁମ ଗାଡ଼ି ଛାଡ଼। ଆଗାମୀ ଦିନରେ ତା ପାଇଁ ସରକାର ଦାୟୀ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଶେଷରେ ପୁରୀ କୋଣାର୍କ ମରାଇନ୍ ଡ୍ରାଇଭ୍ ରୋଡ୍ରେ ରହିଥିବା ସିଦ୍ଧ ମହାବୀର ଲେଭେଲ କ୍ରସିଂ ଉପରେ ହେବ ଓଭରବ୍ରିଜ୍। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବ୍ରିଜ୍ ପାଇଁ ଲେଆଉଟ୍ ପ୍ରସ୍ତୁତ ସରିଥିବା ବେଳେ କାମ କରିବା ପାଇଁ ଜାତୀୟ ରାଜପଥ ପ୍ରାଧିକରଣକୁ କୁହାଯାଇଛି।
ସିଦ୍ଧ ମହାବୀର ଲେଭେଲ କ୍ରସିଂ ସମସ୍ୟା ସମ୍ପର୍କରେ ବାରମ୍ବାର ଖବର ପ୍ରକାଶ କରାଯିବା ସହ ଏନେଇ ବିଭାଗୀୟ ଅଧିକାରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ଦାବି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡରେ ରହିଥିବା ସିଦ୍ଧ ମହାବୀର ଲେଭେଲ କ୍ରସିଂ ଉପରେ ତିଆରି ହେବ ଓଭରବ୍ରିଜ୍। ଅଞ୍ଚଳବାସୀଙ୍କ ସମସ୍ୟାକୁ ବୁଝି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଓଭରବ୍ରିଜ୍ ପାଇଁ ଲେଆଉଟ୍ ଓ ଡିଜାଇନ୍ ପ୍ରସ୍ତୁତ ସରିଛି। ରାଜସ୍ୱ ବିଭାଗ ପକ୍ଷରୁ ଜମି ଅଧିଗ୍ରହଣ ପାଇଁ ଅନୁଧ୍ୟାନ କରିଛନ୍ତି ତହସିଲଦାର। ନୂଆ ଟେକ୍ନୋଲୋଜିରେ ବ୍ରିଜ୍ କରାଯିବା ପାଇଁ ଏନ୍ଏଚ୍କୁ ଦିଆଯାଇଛି ଦାୟିତ୍ୱ। ଜିଲ୍ଲାପାଳ ଓ ଏନ୍ଏଚ୍ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଡିପିଆର୍ କରିବା ପାଇଁ କୁହାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ତାର ଡିଜାଇନ୍ ଏଷ୍ଟିମେଟ୍ ଡିଜାଇନ୍ ପ୍ରସ୍ତୁତ ହୋଇସାରିଲାଣି। କେବଳ ଯେଉଁ ଡିଟେଲ୍ ଲେଆଉଟ୍ ପ୍ଲାନ୍ଟା କେଉଁ କେଉଁ ଘର କ୍ଷତିଗ୍ରସ୍ତ, ବର୍ତ୍ତମାନ ନୂଆ ଡିଜାଇନ୍ ଅନୁସାରେ 8 ଫୁଟରୁ 10 ଫୁଟ ବା ଅତି ବେଶୀ ହେଲେ 12 ଫୁଟ ଜାଗା ଉଭୟ ପଟେ ନଷ୍ଟ ଯିବ ଏବଂ ବିଶେଷ ଭାବରେ କାହାର କ୍ଷତି ହେବ ନାହିଁ। ଯଦି ଯାହା କ୍ଷତି ହେବ, ସେମାନଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ କ୍ଷତିପୂରଣ ଦିଆଯିବ।
ସିଦ୍ଧ ମହାବୀର ଲେଭେଲ କ୍ରସିଂର ସମସ୍ୟା ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ, ଦେଖାଇଥିଲୁ ଏଠାରେ ଲୋକଙ୍କ ସମସ୍ୟା। ଦୈନିକ ପ୍ରାୟ 10,000ରୁ ଅଧିକ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କ ଗାଡ଼ି ଏହି ରାସ୍ତା ଦେଇ ଯାତାୟାତ କରିଥାଏ। ହେଲେ ଲେଭେଲ କ୍ରସିଂରେ ଗେଟ୍ ପଡ଼ିବା ଯୋଗୁଁ ହୀନସ୍ତା ହୋଇଥାନ୍ତି ସମସ୍ତେ।
ପୁରୀ ସହରର ଶହ ଶହ ବର୍ଷର ସମସ୍ୟା ହେଉଛି এই ସିଦ୍ଧ ମହାବୀର ଲେବୁଲ କ୍ରସିଂ, ଯେଉଁଠିକି ଦିନକୁ ପ୍ରାୟ 60ରୁ ଅଧିକ ଟ୍ରେନ୍ ଚଳାଚଳ ହେଉଥିବା ବେଳେ ମଧ୍ୟ ପ୍ରାୟ ଲୋକମାନେ ଏଠି ଘଣ୍ଟା ଘଣ୍ଟା ଧରି ଗେଟ୍ ପଡ଼ିବା ଯୋଗୁଁ ଅପେକ୍ଷା କରି ରହନ୍ତି। ତେଣୁ ଏ ସମସ୍ୟା ଦୀର୍ଘ ଦିନ ହେଲେ ମଧ୍ୟ ସହରବାସୀ ଏନେଇ ରାଜସ୍ୱ ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗ ସ୍ତରକୁ ମଧ୍ୟ ଯାଇଛନ୍ତି, କିନ୍ତୁ ଏଯାବତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ଲୋକମାନେ ଆନ୍ଦୋଳନ କରିବାକୁ ମଧ୍ୟ ଧମକ ଦେଲେଣି।
ଦୀର୍ଘ ଦିନର ସମସ୍ୟା ହେଉଛି ସିଦ୍ଧ ମହାବୀର ଲେଭେଲ କ୍ରସିଂ। ଏପରି ସ୍ଥଳେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାଜସ୍ୱ ମନ୍ତ୍ରୀ ଏ ବାବଦରେ ପଦକ୍ଷେପ ନେଉଛନ୍ତି, ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସେ ପଦକ୍ଷେପକୁ ଅତି ସାଦରର ସହିତ ଗ୍ରହଣ କରିବୁ ଏବଂ ସାଧାରଣ ଜନସାଧାରଣ ମଧ୍ୟ ଗ୍ରହଣ କରିବେ। କିନ୍ତୁ ଏଇଟା ମିଥ୍ୟା ପ୍ରତିଶ୍ରୁତି ନ ଦିଅନ୍ତୁ, ଆଗକୁ ନିର୍ବାଚନ ଅଛି ବୋଲି ଏମିତି ଲୋକଙ୍କୁ କହି ଭୁଆଁ ବୁଲେଇବା, ଏଇଟା ଗୋଟେ ବିରାଟ ବଡ଼ ସମସ୍ୟା ଉପୁଜିବ ତାଙ୍କ ପାଇଁ। ତେଣୁ।
ରାଜସ୍ୱ ମନ୍ତ୍ରୀ ଯେଉଁ ବକ୍ତବ୍ୟ କାଲି ରଖିଛନ୍ତି ଯେ ଡିସେମ୍ବର ସୁଦ୍ଧା ହେଇଯିବ ବୋଲି ଆମେ ଶୁଣିବାକୁ ପାଉଛୁ, ଏହା ଭୁଲ ଆମକୁ ଲାଗୁଛି। କାହିଁକିନା ସେ ଯଦି କରିବା କଥା ତାହେଲେ ବିଧାନସଭାରେ ସ୍ପଷ୍ଟୀକରଣ ଦିଅନ୍ତୁ। ରେଳ ବିଭାଗର କୌଣସି ବିଭାଗୀୟ ଅଧିକାରୀ ବି ଏପର୍ଯ୍ୟନ୍ତ ତାପରେ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି ଏବଂ ଜାତୀୟ ରାଜପଥର ବି ବିଭାଗର କୌଣସି ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି।
ସାଧାରଣ ତଥା ବିଧାନସଭା ନିର୍ବାଚନ ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ଓଭରବ୍ରିଜ୍ ପାଇଁ ପ୍ରତିଶ୍ରୁତି। ତେବେ କେବେ ହେଉଛି ଓଭରବ୍ରିଜ୍ ଆଉ କେବେ ଦୂର ହେବ ଲୋକଙ୍କ ସମସ୍ୟା, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଉପସ୍ଥାପନ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଠିତ ସବ୍ କମିଟି ପ୍ରସ୍ତୁତ କରିଥିବା ରିପୋର୍ଟ ମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପିତ ହେବ। ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ସୁରେଶ ମହାପାତ୍ର ଦେଇଥିବା ତଥ୍ୟକୁ ତର୍ଜମା କରି ଏହି ରିପୋର୍ଟ ପ୍ରସ୍ତୁତ କରିଛି ସବ୍ କମିଟି। ପୂର୍ବ ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଥିଲେ ଏବଂ ରିପୋର୍ଟ ସାର୍ବଜନୀନ ହେବ ବୋଲି ମଧ୍ୟ କହିଥିଲେ। କାଲି ପୂର୍ବାହ୍ନ 11ଟାରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ହାଇଦ୍ରାବାଦସ୍ଥିତ ପଶ୍ଚିମ ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓସାକା ପକ୍ଷରୁ ଆସନ୍ତା ରବିବାର ଅନୁଷ୍ଠିତ ହେବ ନୂଆଖାଇ ଭେଟଘାଟ। ଜୋରାଷ୍ଟ୍ରିଆନ୍ କ୍ଲବ ପରିସରରେ ହେବାକୁ ଥିବା ଏହି ଜୁହାର ଭେଟରେ ଏଥର ମୁଖ୍ୟ ଅତିଥି ଭାବେ ଯୋଗଦେବେ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍କିନୀ ଛୁରିଆ। ଏହାସହ ଏଥିରେ ବଲିଉଡ୍ ନିର୍ଦ୍ଦେଶକ ଘଣ୍ଟେଶ୍ୱର ଗୁରୁ, ସଂସ୍କୃତି ବିଶାରଦ ଗଜରାମ ମିଶ୍ର, ବିଶିଷ୍ଟ ଓଡ଼ିଆ ସଙ୍ଗୀତଜ୍ଞ ପଙ୍କଜ ଜାଲ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିବ ସୋନପୁରର ପିଏରି ଅନୁଷ୍ଠାନ, ପରଭା ନୃତ୍ୟ ଏବଂ ଘୁଡ଼ୁକା ପାଇଁ ପ୍ରସିଦ୍ଧ ତୁସୁରାର ସାନବଡ଼। ଏଥିପାଇଁ ଜୋରସୋରରେ ଚାଲିଛି ନୃତ୍ୟାଭାସ।
ନୂଆଖାଇ ତ ପାଖି ଆସଲାନ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।